ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଟିକେ ମେଳା ବୁଲତେ ପଳେଇ ଆସିଛେ। ଆଜି ସପ୍ତମୀ ପୂଜା, ତ ଆଜି ପୁରା ଫାଙ୍କା ଅଛି। ଆଉ ତ ଆଜି ଆମେ ପଳେଇ ଆସିଥିଲେ, ଚାଲନ୍ତୁ ଦେଖିବା କେମିତି ସବୁ ଏଠି ତିଆରି ହେଇଛନ୍ତି। ତ ଚାଲନ୍ତୁ, ଏଟାକୁ ଆପଣମାନେ ଦେଖନ୍ତୁ, ଦେଖିଲେ। ତ ଚାଲନ୍ତୁ, ଆଉ କ'ଣ ସବୁ ତିଆରି ହେଇଛି ଠାକୁର ଦେଖିବା ଚାଲନ୍ତୁ। ଚାଲନ୍ତୁ, ଏଇଠି କିଛି ଶିଖିବାର ଅଛି, ମାନେ ସମାଜକୁ ଗୋଟେ ବଢ଼ିଆ ଶିକ୍ଷା ଯେ ମଦ ପିଇଲେ ପେଟେଣ୍ଟ ମେଡ଼ିସିନ୍ କେମିତି ଦିଆଯାଏ। ତ ଏଠି ସେଇଟାକୁ ବନେଇକି ଏଇଟା ସମାଜକୁ ଦେଖେଇଛନ୍ତି, ବହୁତ ବଢ଼ିଆ। ତ ସବୁ ବର୍ଷ ଏଇଠି କିଛି ନୂଆ ନୂଆ କରିକି ଏମିତି ଦେଖାନ୍ତି, ଯେଉଁଟାକି ଯେଉଁମାନେ ଦେଖିତେ ଆସିବେ କିଛି ଶିଖିବେ, ଭଲ କଥା ଶିଖିବେ। ତ ଏଠି ଏଇଥର କହିଛି ମଦ ପିଇଲେ କ'ଣ ହୁଏ, ସେଇଟାକୁ ବର୍ତ୍ତମାନ ପାଇଁ ଏଇଟାକୁ ଏଠି ଗୋଟେ ବନେଇକି ମାନେ ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଗୋଟେ ପକୁଡ଼ି ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ କ'ଣ କଲି ନା, ପିଆଜ କାଟି, ପିଆଜ, କଞ୍ଚା ଲଙ୍କା ଆଉ ଭେସୁଆ ପତ୍ର। ଭେସୁଆ ପତ୍ରଟା ଉପରେ ମାନେ ମୁଁ ଏବେ ଆଣିଲି ତ, ଆଉ ଏବେ ମୁଁ ଇଏ ଆଉ ତା ଦେହରେ ପୋଟଳ ଦୁଇଟା ମୁଁ ଦେଇଦେଇଛି। ମୋତେ ପୋଟଳ ଛାଣି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ କଞ୍ଚା ଲଙ୍କା, ଗୋଟା ଜିରା ଦୁଇଟା ଦେଇଛି, ବାସ୍। ତାକୁ କରିକି ବି ତରକାରୀ କଲେ ବି ବହୁତ ବଢ଼ିଆ ଲାଗେ। ଆଉ ପକୁଡ଼ି ତ ବନେଇବି, ଆଉ ଏଇ ପକୁଡ଼ିରେ ଆଜି ଗୋଟେ ବଢ଼ିଆ ରକମ ତରକାରୀ ବନେଇବା। ପକୁଡ଼ି ତରକାରୀ ମାନେ ପକୁଡ଼ି ଆଉ ବେସନ ପକୁଡ଼ି, ତା ସହିତ ଆଳୁ ଦେଇକି ଗୋଟେ ବଢ଼ିଆ ରକମ ବନେଇବା, ବହୁତ ଟେଷ୍ଟ ଲାଗେ। ତାକୁ ବର୍ତ୍ତମାନ ପାଇଁ କିଛି ସମୟ ଛାଡ଼ିଦିଏ, ତାପରେ ତିଆରି କରିବା।
ଖାଇ
ହେ ହେ।
990 ଗୁଣ କେତେ?
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଅଷ୍ଟମୀ ପୂଜା, ତ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋର ସବୁ ଫ୍ରେଣ୍ଡମାନଙ୍କୁ। ତ ଆପଣମାନେ ତ ସବୁ ଦୁର୍ଗା ଅଷ୍ଟମୀ ତ ନିହାତି କରୁଥିବେ। ମୁଁ ତ ଦୁର୍ଗା ଅଷ୍ଟମୀ କରେନି। ତ କାହିଁକି କରେନି ନା, ମୁଁ ଝିଅ ବେଳେ ବି ମୁଁ କରିନି, ଦୁଇଥର ତିନିଥର କରିଛି। ତ ଏମିତି ମୋ ଦେହ ଖରାପ, ଅସୁସ୍ଥ ଥିଲା, ତ ସେଥିପାଇଁ ମୁଁ ଦୁର୍ଗା ଅଷ୍ଟମୀ ଛାଡ଼ି ଦେଇଛି। ତ ସେଇଦିନଠୁ ଯେ ଦୁର୍ଗା ଅଷ୍ଟମୀ ଯେ କରୁନି କରୁନି, ଛାଡ଼ି ଦେଇଛି। ଆଉ ଏ ପୂଜା ବି ଛାଡ଼ିବା କରିବା ସେମିତି କଥା ନୁହେଁ। ଆଉ ଯେ ମାଆଙ୍କର କୋପ ଆସିବ, ତ ସେଥିପାଇଁ ଦୁର୍ଗାଷ୍ଟମୀ ଯେଉଁ ଯିଏ ଛାଡ଼ିଦିଏ ଛାଡ଼ିଦିଏ, ଆଉ ସେଟାକୁ ପୁଣି ଆଉ ଥରେ କରନ୍ତି ତ ମୁଁ ଶୁଣିବା କଥା, ତ ସେଥିପାଇଁ ଆଉ କରିନାହିଁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆଜି ଯେତେବେଳେ ଦୁର୍ଗା ଅଷ୍ଟମୀ, ଆଉ କାଲି ତ ମୁଁ ସପ୍ତମୀ ପୂଜା ବୁଲତେ ଯାଇଥିଲି, ବୁଲିକି ଟିକେ ପଳେଇ ଆସିଲି। ଆଉ କାଲି ବଢ଼ିଆ ରକମ ଏଠି ଆମର ଦୁର୍ଗା ଠାକୁର ହେଇଛନ୍ତି, ଆପଣମାନେ ତ ନିହାତି ଭିଡ଼ିଓରେ ଦେଖିବେ। ଆଉ ଏଇଟା ମୁଁ କାଲି ଆଣିଥିଲି ମେଳାରୁ, ଆଉ ଆପି ଆଣିଛି ଗାଡ଼ିଟା। ତାର ଗୋଟେ ଇଏ ଯେ ତାର ସ୍କୁଲ ଗାଡ଼ି ନା, ତାର ସ୍କୁଲ ଗାଡ଼ି, ତାଙ୍କ ସ୍କୁଲ ଗାଡ଼ିଟା ପୁରା ଏଇଟା ହଁ ନା। ହଁ, ତୁ କୋଉଠି ବସିକି ଯାଉ ଟିକେ କହିଦେ। ସେ ମଝିରେ ବସିକି ଯାଏ। ଚାଲିବା ପାଇଁ ଏଇଟା ମୁଁ ଆଣିଥିଲି କାଲି, 20 ଟଙ୍କା ଦେଇଥିଲି, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଗୋଟେ ପକୁଡ଼ି ବନେଇବା। ତ ଚାଲନ୍ତୁ ପକୁଡ଼ି ବନେଇବା। ଆଉ ଏ ପକୁଡ଼ି ଆଜି ତ କିଛି କୌଣସି ଜିନିଷ ଖିଆଯିବନି, ଯେଉଁ ଜହ୍ନି ହଉ, କାକୁଡ଼ି ହଉ, ତ ଗୋଟେ ବନେଇଦେମି, ଟିକେ ପକୁଡ଼ି ବନେଇଦେବି। ଆଉ ହେଉଛି ତ ଚାଲନ୍ତୁ, ଆଜି ଆଳୁ ଡାଲି ଯାହା ଖାଇବ, ଆଉ କିଛି ନା। ଆଉ ଏଠି ମୁଁ ତ ପୋଟଳ କୁଡ଼ୁମା ବନେଇବି। ତ ପୋଟଳ ଏଠି ମୁଁ କାଟି ଦେଇଛି, ସବୁ ତାକୁ ଦାଗ ଦାଗ କରିଦେଇଛି। କିନ୍ତୁ ପୋଟଳ ଖାଆନ୍ତି କି ନ ଖାଆନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ପୋଟଳ ହେଉଛି କାଟି ଦେଇଛି। ତ ଆଜି ଭାଇନାର ଇଚ୍ଛା ହେଲା ପୋଟଳ କୁଡ଼ୁମା ଖାଇବା ପାଇଁ, ତ ସେଥିପାଇଁ ସେ ତାଙ୍କର ପୋଟଳକୁ ଏମିତି କାଟିଦେଲେ। ଆଉ ଏଠି ବୋଇତାଳୁ ଫୁଲକୁ ଏଠି ମୁଁ ଟିକେ କାଟି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପକୁଡ଼ି ଷ୍ଟାର୍ଟ କରିଦେବା। ମୁଁ ତ ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ
କରିଦିଅ।
ତ ଚାଲନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି ଏବେ। ତେଲ ପୁରା ଗରମ। ଆଉ ଏଇ ପକୁଡ଼ିର ଟିକେ ତରକାରୀ ବି ବନେଇଦେବି ଆଜି, ଆଉ ତା ସହିତ ପୋଟଳ କୁଡ଼ମା ବନେଇଦେବି। ବାସ୍, ଏତିକି ଆଜି। ବର୍ତ୍ତମାନ ପାଇଁ ପୋଟଳକୁ ବର୍ତ୍ତମାନ ପାଇଁ ଟିକେ ତେଲରେ ଛାଣିଦେଲି। ଯେଉଁଟା ପକୁଡ଼ି ବନେଇଥିଲି, ସେଇ ତେଲରେ ଛାଣିଦେଲି। ଆଉ ଏଠି ମୋର ଏତିକି ପକୁଡ଼ି ବନେଇ ସାରିଲି, ଆଉ ଏତିକି ପକୁଡ଼ି ବନେଇ ସାରିଛି, ଏତିକି ବନେଇବି।
ତ ଚାଲନ୍ତୁ ଫ୍ରେଣ୍ଡ, ପୋଟଳ କୁଡ଼ୁମା ମୁଁ କେମିତି ତିଆରି କଲି, ତ ଚାଲନ୍ତୁ ଜାଣିବା। ତ ଆପଣମାନେ ତ କରୁଥିବେ, ମୁଁ କିପରି କେଉଁ ପ୍ରୋସେସ୍ କରିଛି, ଚାଲନ୍ତୁ ଜାଣିବା। ତ ପୋଟଳ କୁଡ଼ୁମା କରିବା ପୂର୍ବରୁ ମସଲା ମୁଁ କ'ଣ ନେଲି ନା, କାଜୁ କିଛି ନେଲି, ପୋସ୍ତ କିଛି ନେଲି। କାଜୁ ମୁଁ ଏଇଠି ଚାରିଟା ନେଇଛି, କିଛି ମଗଜ ନେଇଛି। ନେଇକି ତାକୁ ଗ୍ରାଇଣ୍ଡର ମିକ୍ସ କରିଦେଲି। ଟିକେ ପିଆଜ ତା ଦେହରେ ଦେଇଛି, ଅଳ୍ପ ଟିକେ ପିଆଜ ଦେଲି। ଦେଇକି ରସୁଣକୁ କ'ଣ କଲେ, ରସୁଣ ଏଠି ମୁଁ ଦେଇନି। ରସୁଣକୁ ତେଲ ଦେଲା ପରେ ରସୁଣକୁ ମୁଁ ଚାରି ଫାଳ କରିଦେଲି। ମାନେ ଏଠି ମୁଁ ତିନିଟା ରସୁଣ ଦେଇଛି, ଚାରି ଫାଳ ଲେଖା କରିକି ମୁଁ ତା ଦେହରେ ତେଲ ଦର ପକାଇଦେଲି। ପକାଇ ଦେଇ ତା ଦେହରେ ଗୋଟା ଡାଲଚିନି ଆଉ ଗୁଜୁରାତି ଗୋଟେ ଦେଇଦେଲି। ଦେଇଦେଇକି ବର୍ତ୍ତମାନ ପାଇଁ ମସଲାକୁ ଦେଇଦେଲି। ମସଲା ହେଇଗଲା ପରେ ଟିକେ ଅମୁଲ ପାଣିକି ରଖିଥିଲି, ତାକୁ ବି ଦେଇଦେଲି। ଦେଇଦେଇ ପୋଟଳକୁ ମୁଁ ଛାଣିକି ଯାହା ରଖିଥିଲି, ତାକୁ ମୁଁ ବର୍ତ୍ତମାନ ପାଇଁ ଦେଇଦେଲି। ମୋର ରେଡ଼ି ହେଇଗଲା ପୋଟଳ କୁଡ଼ୁମା। ତ କେମିତି ହେଇଛି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣ କେମିତି କରନ୍ତି, ନିହାତି ଜଣାଇବେ। ତ ଏଠି ମୋର ହେଉଛି ବେସନ ବଡ଼ା ତରକାରୀ ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗରମା ଗରମ ସହିତ ଖାଇବା ଚାଲନ୍ତୁ।
ତ ଏଠି ପୋଟଳ କୁଡ଼ୁମା ବନେଇ ଦେଇଛି। ତ ଭିଡ଼ିଓଟା କଲାବେଳେ ତ ମାନେ ପ୍ରସ୍ତୁତ କଲାବେଳେ ଆପଣମାନେ ତ ସେୟାର କରିପାରିଲିନି। ଆଉ ଏଠି ଧନିଆ ପତ୍ର ଚଟଣି, ବଡ଼ା। କି ଗରମ, ବାପରେ, କି ଗରମ! ପୁରା ଝାଳ ଯେ ମାନେ ଖାଲି ବୋହି ଯାଉଛି। ଓହ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପାଇଁ ମୋ ସନ୍ଧ୍ୟା ଦିଆ ସରିଗଲା। ଏବେ ମୁଁ କୁଆଡ଼େ ବାହାରିଛି। ତ ବର୍ତ୍ତମାନ ପାଇଁ ମୁଁ ଯିବା ହେଉଛି ଦୁର୍ଗା ମେଢ଼ ଦେଖିତେ। ଆଉ ଆମର ଏଠି ଏତେ ସୁନ୍ଦର ହେଇଛନ୍ତି ଦୁର୍ଗା ମେଢ଼, ଏତେ ସୁନ୍ଦର, ଏତେ ମାନେ ବଢ଼ିଆ ଦେଖାଯାଉଛନ୍ତି ନା, ପୁରା ନଜର ଯେମିତି ଲାଗିଛି, ଏତେ ସୁନ୍ଦର ଲାଗୁଛି। ଆଉ ମୁଁ କାଲି ସପ୍ତମୀ ପୂଜା ମୁଁ କାଲି ଯାଇଥିଲି, ଆଉ କାଲି ମୁଁ ଗୋଟିଏ ଜାଗା ବୁଲିକି ପଳେଇ ଆସିଥିଲି। ତ ଗୋଟିଏ ଜାଗା ତ ବୁଲିକି ଆସିଲି, ସେତିକିରେ ମାନେ ଏତେ ଖୁସି ଲାଗିଲା ମାଆଙ୍କୁ ଦେଖିକି। ଆଜି ଦୁଇଟା ଜାଗା ଯିବା, ତ ଚାଲନ୍ତୁ। ଆଉ ମୁଁ ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଆଜି ଅଷ୍ଟମୀ ପୂଜା ଅଛି, ଆଜି ତ ବହୁତ ଭିଡ଼ ହେବ। ଆଉ ହେଉଛି ଆମର ଏଇଠି ଦୁଇଟା ମେଢ଼ ହୁଅନ୍ତି, ଦୁର୍ଗା ମେଢ଼ ଦୁଇଟା ହୁଏ। ଗୋଟେ ଜାଗାରେ ମେଳା ବସେ ଆଉ ଗୋଟେ ଜାଗାରେ ଯାତ୍ରା ହୁଏ। ଆଉ ହେଉଛି ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଆଉ ହେଉଛି ବୁଲତେ ଯିବା ଚାଲନ୍ତୁ। ଆଉ ଘରେ ତ ବହୁତ ଗରମ, ମାନେ ଏତେ ଜୋର ଗରମ ଲାଗୁଛି ଆଜି, ମାନେ ସେଇଟା କୁଆଡ଼େ ଗୋଟେ ବାହାରିକି ଯିବା ପାଇଁ ହେଲା ବେଳକୁ ନା ବେଶୀ ଗରମ ଲାଗୁଛି, ଟେନସନ୍ରେ କି ତାର କେଉଁଥିପାଇଁ, ଆଉ ବହୁତ ଜୋର ଗରମ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଚାଲନ୍ତୁ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ ଯିବା, ଆମର ଏଠି କେମିତି ଦୁର୍ଗା ମେଢ଼ ହେଇଛି ଦେଖିବା ଚାଲନ୍ତୁ।
ଚାଲନ୍ତୁ ପରେ ଆପଣମାନେ ତ ବାହାରେ ସାଜସଜା ଦେଖିଲେ, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ଦେଖିବା, ମାଆଙ୍କ ଦର୍ଶନ କରିବା। ଆଉ ମା କେତେ ସୁନ୍ଦର ଏଠି ଦେଖନ୍ତୁ ଦେଖାଯାଏ। ମୁଁ ତ କାଲି ସପ୍ତମୀ ପୂଜା ଥିଲା, ମୁଁ ତ କାଲି ବାହାରେ ବୁଲିକି ମୁଁ ଯାଇଥିଲି, କିନ୍ତୁ ମାଆଙ୍କ କତିକି ଆସିପାରିନଥିଲି, କାହିଁକିନା କାଲି ବହୁତ ଭିଡ଼ ଥିଲା। କିନ୍ତୁ ଆଜି ଯେତେବେଳେ ମୁଁ ଆସିଛି ଅଷ୍ଟମୀ ପୂଜାରେ, ତ ଚାଲନ୍ତୁ ମାଆଙ୍କୁ ଦେଖନ୍ତୁ, ଏତେ ସୁନ୍ଦର ମା ଦେଖାଯାଉଛନ୍ତି। ଆଉ ଏଠି ବହୁତ ଭିଡ଼ ଅଛି। ଆଉ ଏଠି ବହୁତ ମା ସବୁ ବର୍ଷ ଏଠି ବହୁତ ସୁନ୍ଦର ଦେଖାଯାଏ, ବହୁତ ସାଜସଜା ବହୁତ ବଢ଼ିଆ ହୁଏ।
ଆଉ ବହୁତ ସୁନ୍ଦର ବି ଲାଗନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏଠି ହେଉଛି ବର୍ତ୍ତମାନ ଅଷ୍ଟମୀ ପୂଜା ବର୍ତ୍ତମାନ ପାଇଁ ସରିଗଲାଣି। ତ ବର୍ତ୍ତମାନ ପାଇଁ ସମସ୍ତେ ଯେଉଁ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିକି ଫଟୋ ଗୋଟେ ଗୋଟେ ନିହାତି ସମସ୍ତେ ଉଠାଉଛନ୍ତି, ଉଠେଇକି ସମସ୍ତେ ଯାଉଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଠି ଦୁର୍ଗା ମେଢ଼, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଆମେ ଭିତରେ ବୁଲାବୁଲି କଲେ। ତ ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ଅଛି, ସମସ୍ତେ ଦେଖନ୍ତୁ କେତେ ଜୋର ଭିଡ଼। ତ ଫାଷ୍ଟ ସାମ୍ନା ଗେଟ୍ରେ ମୁଁ ଆସିନାହିଁ, ମୁଁ ସାଇଡ଼୍ର ଯେଉଁ ଗେଟ୍ଟା ମୁଁ ସେବାଟେ ମୁଁ ପଳାଇ। କାହିଁକିନା ସାମ୍ନା ଗେଟ୍ରେ ବହୁତ ଭିଡ଼ ହେଇଛି, ତ ସେଥିପାଇଁ। ତ ବର୍ତ୍ତମାନ ପାଇଁ ମାଆଙ୍କ ଦର୍ଶନ ସରିଗଲା। ତ ଚାଲନ୍ତୁ ଏବେ ବାହାରକୁ ଯିବା, ଦେଖିବା ଏଇ ବାହାରେ ସବୁ କ'ଣ ସବୁ ମେଳା ବସିଛି, କେତେ ଭିଡ଼ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏତେ ଜୋର ଏଠି ମ୍ୟୁଜିକ୍ ବାଜୁଛି, ବାହାଘରିଆ ହଉ କି ଠାକୁର ସ୍ଥାନ ହଉ, ଏତେ ଜୋର ମ୍ୟୁଜିକ୍ ବାଜେ ଯେ ଯେଉଁଥିପାଇଁ ମୁଁ ଭଏସ୍ ଦେବା ପାଇଁ ବାଧ୍ୟ ହେଉଛି। କାହିଁକିନା ମୁଁ ଯଦି ଭଏସ୍ ଏଠି ନ ଦେଉଛି, ତାହେଲେ ଯଦି ମୁଁ ଏଠି ସବୁ ମ୍ୟୁଜିକ୍ ରହୁଛି ମୋ ଭିଡ଼ିଓରେ, ତାହେଲେ ନିହାତି ଗୋଟେ କପି ପେଷ୍ଟ ହେବ। ତ ସେଇଥିପାଇଁ ମୁଁ କ'ଣ କରେ ନା ନିଜର ଭଏସ୍ ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ କାଲି ଆପଣମାନଙ୍କୁ ଏଇଟା ସପ୍ତମୀ ପୂଜାରେ ଆସିଥିଲି, ଆପଣମାନେ ଦେଖିଥିଲି, ଆଉ ଆପଣମାନେ ତ ନିହାତି ପ୍ରଥମେ ଏଟାକୁ ଦେଖିଛନ୍ତି। ଆଉ ତ ସେଥିପାଇଁ ମୁଁ ଆଉ କିଛି ଆପଣମାନେ ଦେଖିବି। ତ ଏବେ ଚାଲନ୍ତୁ ଯିବା ମେଳା ବୁଲିବା। ଏଠି ଗୋଟେ ସବୁ ବର୍ଷର ମେଳା, ଗୋଟେ ଛୋଟ ମେଳାଟିଏ ପଡ଼େ, ତଥାପି ବହୁତ କିଛି ଜିନିଷ ଏଠି ଥାଏ। ତ ଚାଲନ୍ତୁ ମେଳା ବୁଲିବା, ଜିନିଷ ଦେଖିବା କେମିତି ସବୁ ଜିନିଷ ଆସିଛି ଏଠୁ। ମୁଁ ତ କାଲି ସପ୍ତମୀ ପୂଜା ଆସିଥିଲି, ମୋତେ ଯେଉଁଟା ବହୁତ ପସନ୍ଦ ସେ ହେଉଛି ମୋର ଇୟରିଂ। ମୁଁ ଦୁଇଟା ନେଇଯାଇଥିଲି। ଏମିତି ମନ ପସନ୍ଦ କିଛି ଇୟରିଂ ନଥିଲା, ଯେଉଁଟାକି ପୁରା ମନ କିଣି ନେବ, ସେମିତି ଇୟରିଂ କିଛି ନଥିଲା। ଛୋଟ ଛୋଟ ସବୁ ଦୋକାନ ଆସିଛି, ସେଇଟାରୁ ମୁଁ 3-4 ହଳ ଇୟରିଂ ନେଇଯାଇଥିଲି, କାହିଁକିନା ସବୁରୁ ମାନେ ଥିଲା ହଳେ ହଳେ ଗୋଟେ ଗୋଟେ ଡିଜାଇନ୍ ଥିଲା, ସେଇଟା ମୋର ପସନ୍ଦ ହେଲା, ମୁଁ ନେଇଯାଇଥିଲି। ଆଉ ଆଜି ହେଉଛି ଯେତେବେଳେ ଅଙ୍କିତା ଆଉ ଆପି ଆସୁଛନ୍ତି, ସେମାନେ କ'ଣ ନେବେ। ତ ଚାଲନ୍ତୁ ମେଳା ବୁଲିବା, ଏନ୍ଜୟ କରିବା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ଆମର ଏଠି ଦୁର୍ଗା ପୂଜା ଆପଣମାନେ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଛୋଟ ଜାଗା ମାନେ ଛୋଟ ମେଳାଟିଏ ବସିଲେ ବି କିନ୍ତୁ ବହୁତ ଭିଡ଼ ଅଛି, ଆଉ ହେଉଛି ବହୁତ ଆଡ଼ୁ ଲୋକ ଆସିଛନ୍ତି। ଆଉ ଏଇଟା ଆମର ଠାକୁରଙ୍କର ସାମ୍ନାଟା ଏତେ ସୁନ୍ଦର ସଜେଇଛନ୍ତି ନା, ସବୁ ବର୍ଷ ଏଠି ବହୁତ ସୁନ୍ଦର ସଜାନ୍ତି ଆଉ ନୂଆ କିଛି କରିକି ସମାଜକୁ ଦେଖାନ୍ତି। ଆପଣମାନେ ତ ପ୍ରଥମେ ଦେଖିଲେ, ଆଉ ହେଉଛି ତ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।